ଖୁବ୍ ଶୀଘ୍ର ହେବ ମହାନଦୀ ଜଳ ବିବାଦର ସମାଧାନ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ବାଟ ବାହାରିବ, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଦୁଇ ରାଜ୍ୟର ମନ୍ତ୍ରୀସ୍ତରୀୟ କମିଟି ଗଠନ କରିବା ପାଇଁ ଟ୍ରିବ୍ୟୁନାଲ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି ଏବଂ ଛତିଶଗଡ଼ରେ ଏହି କମିଟି ଗଠନ ହେବା ପରେ 25 ବର୍ଷ ଧରି ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଏବେ ଯନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ଚାଲିଛି ଏବଂ ମହାନଦୀ ଯେତିକି ପାଣି ଦେଉଛି ଜଳସେଚନ ପାଇଁ, ସେଇଟା ଛତିଶଗଡ଼ର ଚାଷୀ ଏବଂ ଓଡ଼ିଶାର ଚାଷୀ ଦୁହି ରାଜ୍ୟର ଚାଷୀ କେମିତି ବ୍ୟବହାର କରିପାରିବେ ତାର ହିସାବ କିତାବ ସରିଲାଣି। ଛତିଶଗଡ଼ ମଧ୍ୟ ରାଜି ଅଛି ଯେ ଯେହେତୁ ଇଏ ନଦୀ ଉଭୟ ରାଜ୍ୟ ଦେଇକରି ଯାଉଛି, ଉଭୟ ରାଜ୍ୟର ଚାଷୀମାନଙ୍କର ଅଧିକାର ଅଛି ଏବଂ ଦୁହେଁ ରାଜି ହେଇଛନ୍ତି ଯେ କୌଣସି ରାଜ୍ୟର ଚାଷୀମାନଙ୍କର ଜଳସେଚନ ପାଇଁ ଅନ୍ୟାୟ ସେମାନଙ୍କ ଉପରେ ନ ହେଉ। ପ୍ରଶାସନିକ ସ୍ତରରେ ମଧ୍ୟ କଥାବାର୍ତ୍ତା ଆରମ୍ଭ ହେଲାଣି। ଟ୍ରାଇବୁନାଲ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ପାଇଁ ଉଭୟ ରାଜ୍ୟକୁ ପରାମର୍ଶ ଦେଇଥିଲା ଯେ ମନ୍ତ୍ରୀ କମିଟି ଗଠନ କରିବା ପାଇଁ। ଓଡ଼ିଶାରେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠିତ ହୋଇଯାଇଛି।